ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ 48 ସାଇଜର ଗୋଟେ ବ୍ଲାଉଜ କାଟିବା, ଗୋଲ ପିଠି ବ୍ଲାଉଜ। କେତେ ଜଣ କହିଥିଲେ ଭଉଣୀମାନେ 48 ସାଇଜ ଦେଖାଇବା ପାଇଁ। ଆଜି 48 ସାଇଜ ବ୍ଲାଉଜ ଦେଖାଉଛି, ଦେଖନ୍ତୁ। ପତଳା ଭଉଣୀ, ମନ ଦୁଃଖ କରନି। ମୁଁ ସବୁ କମେଣ୍ଟ ଦେଖିପାରୁଛି, ହେଲେ ମୋତେ ହଉନି ସମୟ ଦୁଃଖ। ଆମେ 48 ସାଇଜ ଗୋଲ ବେକ ବ୍ଲାଉଜ କାଟିବା, ହେଲା। ମାପିଦେବା ଆଗ 48, 12 ଚଉକ 48। ମାର୍ଜିନ ପାଇଁ 1 ଇଞ୍ଚ ଅଛି। ଆଉ ଦେଖନ୍ତୁ କେମିତି କାଟିବା। ଲମ୍ବା ହେଉଛି 15, ଆମେ 16 ନେବା। ଏଇଟା ଦେଖାଗଲା, ଆରଟା ଦେଖାଯାଉନଥିଲା। 16 ନେବା। ପଛ ଏଇ ବ୍ୟାକ୍ ସାଇଡ୍ ଯଦି 16, ତାହେଲେ ଆଗ ପଟ ନେବା 18, 2 ଇଞ୍ଚ ବଡ଼। ସେଇଟା ହାତ ବାହାରି ପଡ଼ିବ। ଆଉ ତାପରେ ଚକ୍ ମାରିଦେବା। ଦେଖାଯାଉନି। ଚକ୍ ମାରିଦେବା। ଏଇଟା ଦେଖାଯାଉଛି, ଦେଖାଯାଉନି ବାବା। 12 ଚଉକ 48। ତାପରେ କାନ୍ଧ 12, 12ରୁ ଆମେ 4 କାଟିଦେବା କାନ୍ଧ ପାଇଁ, କାରଣ ତାର 3 ଅଛି। ଆଉ ଗଳା 2.5, ତାର ବ୍ୟାକ୍ ଡିପ୍ ଅଛି 9 ଅଧେ, 9 ଅଛି, ଆମେ 9 ଅଧେ ନେଲେ। ତାପରେ ଆମେ ଏଟାକୁ ଚକ ପକେଇଲେ। ଆମେ କିନ୍ତୁ ଏକା ବେଳକୁ ସବୁ ଯାକ କପଡ଼ା କାଟୁଛେ। ତାପରେ ଆମେ ଏଠି ଗୋଲ ବୁଲେଇଦେବା। ତାପରେ ଏଇଟା ତାଙ୍କର 6 ନେବା, ତାର ଅଛି 5 ଅଛି। ଆଉ ଆମେ କାଖ କାଟିବା। କାଖ ଏଟାର 48 ସାଇଜ ତ 6.5 ନେବା। କାଖ ବୁଲେଇ 6.5 ନେବା, ଠିକ ଅଛି। 6.5 ନେଲା। ଏଠି ଚକ ମାରିଦେବା। ଏଠି 1 ଇଞ୍ଚରେ ବୁଲେଇ ସେଭ୍ କରିଦେବା। 1 ଇଞ୍ଚରେ, ଏଇଟା 1 ଇଞ୍ଚ, ଦେଖନ୍ତୁ, 1 ଇଞ୍ଚ, 1 ଇଞ୍ଚ। ତାପରେ ଭି ପଟିଟା କେତେ ନେବା ଦେଖିଦେବା। 4 ଅଛି, ଆମେ 5 ନେବା। ଏପଟ 4 ନେବା, 4.5। ଗାର ପକେଇଦେବା। ତାପରେ କପ୍ ବାହାରିବ ଏଠୁ, ଏସ୍ ପଟି ବାହାରିବ ଏଠୁ, ଦୁଇଟା। କପ୍ କେତେ ବାହାରିଛି ଦେଖିଦେବା କି ଏକା ବେଳକେ ଗୋଟେ ଜାଗାରୁ ତ ବାହାର କରୁଛି। ଦେଖନ୍ତୁ, ନୂଆ ଯେଉଁମାନେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। 6 ଅଛି, ଆମେ 7 ନେବା। ଟିକେ ବାଟ ଉଠେଇଦେବା, 2.5 ଇଞ୍ଚ ଖଣ୍ଡେ ଉପରକୁ ଆମେ ଉଠେଇଦେବା। ତାପରେ ଏଇଟାକୁ ଏଇଟା ମିଶେଇବା, ଯୋଗ କରିବା। ମୋତେ ଏଠିକି ଭଉଣୀମାନେ ଦେଖାଯାଉନି, ଆପଣଙ୍କୁ କ'ଣ ଦେଖାଯାଉଥିବ? ଖାଲି ବୁଝେଇ ଦେଉଛି। ଆଉ ଏଇଟା ହରରଙ୍ଗୀ କପଡ଼ାକୁ ଦେଖାଯାଉନି। ଗୋଟେ ଚେଞ୍ଜ କଲି, ଆଉ ଗୋଟେ କପଡ଼ା କାଟୁଥିଲି, ସେଟା ବି ହରରଙ୍ଗୀ। ତାପରେ ଏମିତି ଆମେ ଗୋଲ ବୁଲେଇବା। ଆମକୁ ଯେତିକି ଡିପ୍ ଦରକାର, ଆମେ ସେତିକିରେ ଗୋଲ ବୁଲେଇବା। 4 ଅଛି, ହେଇଗଲା। ଯେଉଁ ବଳକା ନେଇଥିଲେ ଏଠି 1 ଇଞ୍ଚ କାଟିଦେବା। ଆଉ ଆମେ ଏବେ ଏଇ କପର ତଳ ପଟିଟାକୁ କାଟିବା। 3 ଅଛି, ଆମେ 4 ନେବା। 7 ଅଛି, ଏ 10 ନେବା। ଏଇଟା 4 ନେବା। ତାପରେ ଏଇଟା 10 ନେବା। 7 ଅଛି ଯେ 10 ନେଲେ 7 ହେଇଯିବ। ଆଉ ତାପରେ ଉଠେଇଦେବା ଏଇଟାକୁ। ଏଇଟା ଏମିତି ଏପଟ ଡାଉନ୍ କରିବା 3 ହେଲା। ଏପଟ 3, ଏପଟ 4, ଏପଟ 3। ଏଇଟା 4, ଏପଟଟା 3 ହେଇଗଲା। ଏଥର କାଟିବା କପଡ଼ା। ଦେଖନ୍ତୁ ପଦ୍ମାଳୟ ଭଉଣୀ, 48 ସାଇଜ୍ ବ୍ଲାଉଜ ଏଇଟା। ଏଇଟା ଦେଖାଯାଉନି ତ ଚକ ମାରିବା ପାଇଁ ଯୋଉ ଆଉ ଗୋଟେ କାଟୁଥିଲି ଦେଖାଗଲାନି, ଚକ ଦେଖାଗଲାନି। ଆଉ ମୁଁ ଆଉ ଗୋଟେ ଆଣିଲି, ଆଉ ଗୋଟେ କପଡ଼ା, ଦୁଇଟା କପଡ଼ା ସବୁ ଦେଇଛି, ତେଣୁ ଇଏ ବି ଦେଖାଯାଉନି। ଏଇଟା ଟିକେ ରଙ୍ଗୀନ କପଡ଼ା ଗୁଡ଼ା ତ। ହେଇଗଲା, ଆମେ କାଟିଦେବା ପିସ୍ ପିସ୍ କରିକି। ଏ ଅସ୍ତ୍ର ପଡ଼ିବନି, ବିନା ଅସ୍ତ୍ର ବାଲା କାଟିଲେ ବି ପଟି। ଏଇଟା କପ ଏ ଦେଖାଯାଉନି ତ, ମୁଁ ଗୋଟେ ଗୋଟେ କହିଦେଉଛି। ଆଉ ଇଏ ହେଉଛି କପ। କପ 7 ଅଛି ତା ଇଏଟା ମାପଟା। ଏଇଟା 4 ଅଛି ବିଟା। ହେଇଗଲା ଏଇ କପ। ଦେଖ କେତେ ସୁନ୍ଦର କପ ହେଇଛି। ଏଇଟା ବଳକା କପଡ଼ାଟା କାଟିଦେବା ଏସ୍ ପଟିରୁ। ଆମେ ଏବେ ଗୁଲେଇଟା କାଟିବା। ଏଇଟା ଦୁଇଟା ଯାକ ପଟି ବାହାରି ପଡ଼ିବ, କାଜ ପଟି ଆଉ ବଟମ ପଟି। ବହୁତ ଓସାର ଅଛି ତ, ଆମେ ଦୁଇଟା ଯାକ ଏଠୁ କାଟିଦେବା। କାଟିଦେଲେ ଆମେ ଏଇଟା ବି କାଟିଦେବା ପଟିଟା, ଏ କପର ସାନ ପଟିଟା। ଏଇଟା ବି ଦରକାର ଆସିବ ପଟି ବସିବା ପାଇଁ। ହେଇଗଲା। ଆମେ ଏଇଟା କାଟିବାନି ହେଲା, ଏଇଠୁ ଟିକେ କୁଟିଦେବା, କାଟିବାନି। ଏଇଟା ତ ଅସ୍ତ୍ର ନାହିଁ, ବିନା ଅସ୍ତ୍ର କାହିଁ କାଟିବା? ଏଠୁ ମାରିଦେଲେ ତ ହେଇଯିବ, ଆଉ କାନ୍ଧ ମାରିଦେଲେ ହେଇଯିବ। ହେଇଗଲା। ଏବେ ଆଉ ହାତ କାଟିବା। ଠିକ ଅଛି। ହାତ କାଟିବା। ମାର୍ଜିନ ପାଇଁ ଟିକେ ଛାଡ଼ିଦେବା ଏଇଟା ହାତର। ତାପରେ ଲମ୍ବଟା ମାରିଦେବା, ହାତ ଲମ୍ବଟା। 11 ଅଛି, ଠିକ 11 ଅଛି। ଆଉ ତଳକୁ ପଟି ବସେଇଦେବା ତଳେ। ଆଉ ମହୁରିଟା।
ଜଏଣ୍ଟ ଏଟାରେ ପଡ଼ିବନି, କପଡ଼ା ଅଛି ଅଧିକ କପଡ଼ା। 7 ହାତ ମୋହରି ଯେଉଁଟା 7 ଥିବ, ତା ବେକ ନିଶ୍ଚିତ ରହିବ। ଏଇ କାଖ ଗୋଟେ 10 କାଟିଦେଲେ ତଳୁ ମୁଁ ଏଇଟା ଉପରୁ 4 ଇଞ୍ଚ ଗଡ଼େଇକି କାଟିଛି, ହେଲା। ଏଇ ଉପରୁ 4 ଇଞ୍ଚ ମୋର ହେଇଯାଇଛି, ହେଲେ ମୁଁ ଜାଣିଛି ଆପଣମାନେ ଉପରୁ 4 ଇଞ୍ଚ ଗଡ଼େଇକିରି କାଟିବେ, ହେଲା। ହେଇଗଲା। ଏବେ ଏଠୁ ଟିକେ ଖୁଣ୍ଟି ଦେବା। ଏବେ ହାତ କାଟିଦେଲେ ହେଇଗଲା। ରାତି ଏବେ 10ଟା ହେବ, ଆଉ କାଟିବାନି, ଏଥର ଖାଇବା ପିଇବା ହେବ। ଆଉ ବାବୁ ଆସିବେ ଏଥର। ଭିଡ଼ିଓଟି ଶେଷ କରିବା ଏଠି। ଆଉ ଦେଖନ୍ତୁ, ଶିଖନ୍ତୁ। ଆଉ ଯିଏ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you. Jay Jagannath. ରହିଲି।